ଆଚ୍ଛା ଧନ, କହିଲ, ଲଭ୍ ମ୍ୟାରେଜ କଲେ ଭଲ ନା ଆରେଞ୍ଜ ମ୍ୟାରେଜ କଲେ ଭଲ?
ଲଭ୍ ମ୍ୟାରେଜ କହିଲେ ନିଜ ଗାର୍ଲଫ୍ରେଣ୍ଡକୁ ନିଜେ ବାହା ହବ।
ଆଉ ଆରେଞ୍ଜ ମ୍ୟାରେଜ?
ଅରେଞ୍ଜ ମ୍ୟାରେଜ କହିଲେ ଅନ୍ୟ ଜଣଙ୍କ ଗାର୍ଲଫ୍ରେଣ୍ଡକୁ ତମେ ବାହା ହବ।
ମାନେ?
ମାନେଟା ହଉଛି ବେକରେ ରସି ଲଗେଇଲେ ମରିବ, ବିଷ ଖାଇଲେ ବି ମରିବ।
ହଇରାଣ ଇରେ ନାରାୟଣ, ଟୋକି ପ୍ରେମ ବର୍ବାଦୀର କାରଣ। ଇରେ ନାରାୟଣ, ଯୁଗ ଯୁଗରୁ ଅଛି ପ୍ରମାଣ, ଟୋକି ପ୍ରେମ ବର୍ବାଦୀର କାରଣ।
ଶୁଣିଲ, ମୋର ଯଦି ଲଟେରୀ ଲାଗିଯାଏ ତାହେଲେ ତମେ କ'ଣ କରିବ?
ମୁଁ ଆଉ କ'ଣ କରିବି? ତମେ ତ ଏମିତିରେ ବି ଚାହୁଁଛ ମୁଁ ପଳାଏ ବୋଲି, ହେଲେ ତ ତମେ ଖୁସି ହବ। ତମଠୁ ଅଧା ପଇସା ନେବି ଆଉ ଆମ ଘରକୁ ପଳେଇବି।
ଅଧା ପଇସା ନାହିଁ, ପୁରା ପଇସା ନେଇଯାଅ। 500 ଟଙ୍କା ଲଟେରୀ ଲାଗିଥିଲା। ଚାଲ ଚାଲ, ବାହାର ଚାଲ ଚାଲ।
ଓହୋ, କି ଖରା, କି ମୁଣ୍ଡ ଫୁଟା ଖରା ଲୋ ମା, କହିବାକୁ ନାହିଁ ମା, କି ଖରା।
ପଳେଇ ଆସିଲ?
ହଁ, ଏବେ ଆସିଲି ପରା। କି ଖରା କହିବାକୁ ନାହିଁ।
ଟିକେ ଚା କପ୍ ଟିକେ ବନେଇଦେଲ।
କହିଲ, ତମ ପାଇଁ ଚା କରି? ନା ରେ ବାପା, ମୁଁ କରିପାରିବି, ମତେ ହାଲିଆ ଲାଗିଲା।
କ'ଣ କି ଟିକେ ମାର୍କେଟ ଟିକେ ଯିବା, ସିନେମା ଟିକେ ବୁଲି ଦେଖି ଆସିଥାନ୍ତେ ଆଉ ବୁଲିକି ଆସିବା।
ହଁ, ଏବେ ଏଇନା ତମ ପାଇଁ ଫାର୍ଷ୍ଟ କ୍ଲାସ୍ ଚା କପି ବନେଇ ଆଣିଛି। ଏଇନା ଏଇନା ଯାଉଛି। ନିଏ ନିଏ ନିଏ, ବେଗାଳି ବେଗାଳି, ଚାଲ ଚାଲ, ବେଗାଳି ଚାଲ। ମୁଁ କେତେ ବଢିଆ ଦିଶୁଛି, ସୁନ୍ଦର। ଚାଲ ବେଗାଳି।
ଖରାରେ।
ଜାଣିଛ ନା ଗୋଟେ କଥାଟେ?
ହଁ।
ଲୋକମାନେ ମତେ କଣ କହୁଛନ୍ତି ଜାଣିଛ?
କଣ?
ତମେ କେତେ କ୍ୟୁଟି, ତମେ କେତେ ବିୟୁଟି, କେତେ ସୁନ୍ଦର ଦିଶୁଛ। ଭାଉଜ, ଜାଣିଛ ନା, ତମେ ବାଟରେ ଚାଲିଗଲେ ବି କେତେ ସୁନ୍ଦର ଦିଶୁଛ।
ସତରେ?
ଆଉ ସତରେ ନା କଣ ମିଛରେ? ହଉ ଛାଡ଼, ତମେ ତୋର ଆଖି ଥାଇକିରି ଗୋଟେ ତ ଅନ୍ଧ, ମତେ କଣ ଦେଖିପାରୁଛ କି?
ତମେ ଯଦି ବହୁତ ସୁନ୍ଦର, ତାହେଲେ ଲୋକମାନେ ମୋ ପାଖରେ ନ ଛାଡ଼ି ତମକୁ କେବେଠୁ ଉଠେଇ ନେଇ ଯାଇଥାନ୍ତେଣି।
ହାଇ ସାଙ୍ଗ।
ହାଇ, ଆରେ କେତେ ଦିନରେ ଦେଖାରେ ସାଙ୍ଗ। ଆସ ଆସ, ବସ ଆସ।
ଆସ।
ଆସ, ବସ ଆସ, ବସିବା, ଖଟି କରିବା ଟିକେ।
ଆଉ ସାଙ୍ଗ, ସବୁ ଭଲ ତ?
ହଁ ସାଙ୍ଗ, ଭଲ ସବୁ। ଆଉ କ'ଣ ସବୁ ହାଲଚାଲ କହିଲୁ?
ମୋର ହାଲଚାଲ ବହୁତ ଭଲ ଅଛି। ଆଉ ମ୍ୟାରେଜ ଫ୍ୟାରେଜ ହେଲା ନା ନାଇଁ?
ହଁ ସାଙ୍ଗ, ବାହାଘର ସରିଗଲା। ଆଉ ତତେ କହିପାରିଲିନି, କିଛି ଖରାପ ଭାବୁନୁ।
ନାଇଁ, ମୁଁ ଖରାପ ଭାବୁନି ଯେ, ହେଲେ ମୁଁ ଗୋଟେ କଥା କହି ଖରାପ ଭାବୁନି ନା?
ନାଇଁ ସାଙ୍ଗ, କହୁନୁ।
କିଛି ନାହିଁ ଯେ, ଏତେ ପତଳାରେ କିନି ବାହାଘରଟା ହେଇଗଲା ରେ?
ସାଙ୍ଗ, ଗୋଟେ କଥା କହୁଛି, ଆଖୁ ପତଳା ହଉ ବା ମୋଟା ହଉ, ସେ ମେସିନରେ ପଡ଼ିଲେ ସେ ରସ ହିଁ ବାହାରିବ ହିଁ ବାହାରିବ।
ଘରେ ଗୋଟେ ସ୍ତ୍ରୀ ଲୋକ ନ ରହିଲା ବେଳକୁ ଘରଟା ଖାଁ ଖାଁ ଲାଗୁଛି। ସେଥିପାଇଁ ମୁଁ କହୁଥିଲି ମୁଁ ବାହା ହେଇ ପଡିବି।
ଓଏ, ତୋ କାଖରେ ବାଳ ଉଠିଲା ନା ତୁ ବାହା ହବୁ କହୁଛୁ? ଆରେ ମୁଁ ବୁଝିପାରୁଛି ରେ ବାପା, ଘରେ ଗୋଟେ ନାରୀ ନଥିଲେ ରୋଷେଇ ଘରେ କ୍ଷୀରି ପୁରୀ ଟିକେ ହେଇପାରୁନି। ଘରଟା କାଳ କୋଠରୀ ଭଳିଆ ଲାଗୁଛି, ପୁରା ଖାଁ ଖାଁ। ସେଥିପାଇଁ ଭାବିଛି ମତେ ଯେତେ କଷ୍ଟ ହଉନା କାହିଁକି, ତମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପର୍ସନାଲ ମା ଆଣିବି।
ମାନେ 11ଟା ଛୁଆ ପାଇଁ 11ଟା ମା?
ସେ ମାକୁ ବି ମା ବନେଇକି ଆଣିବି।
ମାନେ 11 11 22। ବାପା ଲୋ, ମୋର ମା ଦରକାର ନାହିଁ, ମୁଁ ପପି ହୋଟେଲ ପିଇକି ଚଳିଯିବି।
ପ୍ରିମିୟମ ସବସ୍କ୍ରିପସନଟାକୁ ଅନ୍ କରିବାକୁ ପଡ଼ିବ। ଆଉ ମୁଁ ଗୋଟେ ଥ୍ରିଲର ମୁଭିଟା ଦେଖୁଥିଲି, ଠିକ ମର୍ଡର ଏମିତି ମୁହଁ ଦେଖେଇଲା ବେଳକୁ ଆଉ ମିଳିବନି ସ୍ୱାସ୍ଥ୍ୟ କାର୍ଡ, ଆଉ ମିଳିବନି ଓ କାର୍ଡ, ଆଉ ଦେଖିବାକୁ ପାଇବେନି ମ୍ୟାଜିକ୍ କାର୍ଡ। ମାନେ କ'ଣ? ଆଉ ଗୋଟେ ସୁନ୍ଦର କଥାଟା ହେଲା, ତମେ ତାକୁ ସ୍କିପ୍ ବି କରିପାରିବନି, ତମେ ଦେଖିବାକୁ ତାକୁ ବାଉଣ୍ଡ ନା। ମୁଁ ଯୋଉ 150 ଟଙ୍କା ରିଚାର୍ଜ କରୁଛି ଆକୁ ତାକୁ ମାଗିକି, ସାଙ୍ଗମାନଙ୍କୁ ମାଗିକି, ବାପା ପକେଟରୁ ଚୋରି କରି ତମ ଆଡ୍ ଦେଖିବାକୁ, ମୋର 50 MB ତ ତମ ଆଡ୍ ଦେଖି ପଳେଇଲାଣି। ସେ ପଇସାଟା କିଏ ଦବ ଫାଷ୍ଟ କୁହ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପନା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ଗୋଟେ ବ୍ଲଗ୍ ବନେଇବା। ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆମେ ଆଜି ସପନା ମ୍ୟାଡ଼ାମଙ୍କର କିଚେନ୍ରେ କ'ଣ କ'ଣ ରୋଷେଇ ହେଉଛି, କେମିତି କରୁଛନ୍ତି। ବହୁତ ଦିନ ହେଲା ଆପଣମାନେ ସପନା ମ୍ୟାଡ଼ାମଙ୍କର କିଚେନ୍ର ରୋଷେଇ ଘର ଦେଖିନଥିଲେ।
ଆଉ କୌଣସି କାରଣରୁ ଆମେ ଭିଡ଼ିଓଟି ବନେଇ ପାରୁନଥିଲୁ, କାହିଁକି ନା ତାଙ୍କର ଦେହ ଅସୁସ୍ଥ ଥିଲା ଆଉ ବହୁତ ଗୁଡ଼ିଏ କାରଣ ଥିଲା, ସେଥିପାଇଁ ଆମେ ବ୍ଲଗ୍ ବନେଇ ପାରୁନଥିଲୁ। ଯେହେତୁ ବ୍ଲଗ୍ ବନ୍ଦ ଥିଲା, ସମସ୍ତେ କହୁଥିଲେ ବ୍ଲଗ୍ କ'ଣ ପାଇଁ ଆସୁନି ଆସୁନି ଆଉ ପଚାରୁଥିଲେ। କିନ୍ତୁ ଆଜି ଆଉ ଥରେ ଆପଣମାନେ ପୁଣି ଥରେ ଆଜି ବ୍ଲଗ୍ ମାଧ୍ୟମରେ ଦେଖିବେ ଆମ ସ୍ୱପ୍ନା ମ୍ୟାଡ଼ାମଙ୍କର କିଚେନ୍ ଆଉ ଆମର ବ୍ଲଗ୍ ଦେଖିବେ। ନୂଆ ନୂଆ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇବୁ କିଛି କିଛି ନୂଆ ସବୁ, ପ୍ରତ୍ୟେକ ଦିନ ଏମିତି ଆଉ ଥରେ ନୂଆ ଦେଖେଇବେ। ବନ୍ଦ ଥିଲା, ଆଜିଠୁ ଆରମ୍ଭ କରୁଛୁ ଆମେ ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ସ୍ୱପ୍ନା ମ୍ୟାଡ଼ାମ୍ ଦମଦାରରେ ଆଜି କିନ୍ତୁ ଦେହ ଭଲ ଅଛି, ସେ ଗୀତ ଲଗେଇ ଡିଜେ ଲଗେଇ ଆଜି ରୋଷେଇ ଘରେ ରୋଷେଇ କରୁଛନ୍ତି। କ'ଣ କ'ଣ ହେଉଛି ଆବାଜ ଆସୁଛି ଟିକେ ଟିକେ, ଆପଣମାନେ ଦେଖିବା ଭିଡ଼ିଓରେ କ'ଣ କରୁଛନ୍ତି, କିସ କରୁଛନ୍ତି, ଆଜି ରୋଷେଇ କିଚେନ୍ରେ ଆଜି କ'ଣ ବନେଇଛନ୍ତି, କେମିତି ହେଉଛନ୍ତି। ଆଜି ତାଙ୍କ ଦେହ ପୁରା ଭଲ ଅଛି, ସେଥିପାଇଁ ଆଜି ଡ୍ୟାନ୍ସ କରୁଛନ୍ତି, ମସ୍ତି କରୁଛନ୍ତି। ଆପଣମାନେ ବି ଏମିତି ଡ୍ୟାନ୍ସ କରିଥାନ୍ତୁ, ମସ୍ତି କରିଥାନ୍ତୁ, ରୋଷେଇ କଲାବେଳେ ମଧ୍ୟ ଡିଜେ ଲଗେଇ ରୋଷେଇ କରନ୍ତୁ। କୌଣସି ଟେନସନ୍ରେ ଥିଲେ ମଧ୍ୟ ଟେନସନ୍ ଫ୍ରି ହେଇଯିବେ, ଦେହ ମଧ୍ୟ ସୁସ୍ଥ ରହିବ, ଆପଣମାନଙ୍କ କିଚେନ୍ରେ ମଧ୍ୟ ରୋଷେଇ ମଧ୍ୟ ଭଲ ବାଗେଇକିରି ଟେଷ୍ଟ ରହିବ। ଚାଲନ୍ତୁ ଦେଖିବା ସ୍ୱପ୍ନା ମ୍ୟାଡ଼ାମ୍ ଆଜି କେମିତି ଡିଜେ ଲଗେଇ ଡ୍ୟାନ୍ସ କରୁଛନ୍ତି ଆଉ ରୋଷେଇ କରୁଛନ୍ତି, ଦେଖିବା ଚାଲନ୍ତୁ।
କଣ ଖାଉଥିଲ?
ହ୍ୟାଲୋ, ମୁଁ ଭାତକୁ ପାଣି ପାଣି ଡାଲି ଖାଉଥିଲ। ହଁ ଲୋ।
ପାଣି ପାଣି ଡାଲି, ଆଉ କଣ ଖାଉଥିଲ?
ଆଉ କଣ ଖାଉଛି କିଲୋ? ଭେଣ୍ଡି ପୋଡ଼ାକୁ ଟମାଟୋ ପୋଡ଼ା ଖାଉଥିଲ। ଆଉ ତମେ କଣ ଖାଉଥିଲ?
ମୁଁ ସାମ୍ବର ଖାଉଥିଲ।
ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ମଧ୍ୟ ମୁଁ ତମକୁ ଭଲ ପାଇବି ନାହିଁ, ହେଲା?
ପାଇବୁନୁ ତ?
ନା।
ପାଇବୁନୁ ତ?
ନା।
ମୁଁ କିଣିଥିବା କଙ୍କଡ଼ା କିଳିପି ଦେ, ମୁଁ କିଣିଥିବା କଙ୍କଡ଼ା କିଳିପି ଦେ, ମୋ ଫେସ୍ ୱାଶ ଦେ, ମୋର ଏଇଟା ବି ଦେ, ମୋର ଡବ୍ ସାବୁନ ଦେ, ମୋର ସବୁ ଦେ, ସବୁ ଦେ।